ସଚିବଙ୍କୁ ଭିଆଇପି ଟ୍ରିଟମେଣ୍ଟ। 5ଟି ସଚିବଙ୍କୁ ନେଇ ରାଜନୀତି ସରଗରମ। ସାରା ରାଜ୍ୟରେ 5ଟି ସଚିବଙ୍କୁ ନେଇ ଉଠୁଛି ପ୍ରଶ୍ନ। ପ୍ରଥମେ କଂଗ୍ରେସ, ପରେ ବିଜେପି, ଏବେ ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ 5ଟି ସଚିବଙ୍କୁ ନେଇ ସାରା ରାଜ୍ୟରେ ତୀବ୍ର ବିରୋଧ ଦେଖାଦେଇଛି। ମଇଦାନକୁ ଓହ୍ଲାଇ ତୀବ୍ର ବିରୋଧ କରିବାରେ ଲାଗି ପଡ଼ିଛନ୍ତି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 5ଟି ସଚିବଙ୍କୁ ନେଇ ଏତେ ବିରୋଧ କାହିଁକି? କିଛି ଦିନର ଖବର ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଜାଣିପାରିବେ କେଉଁଭଳି ଭାବରେ 5ଟି ସଚିବଙ୍କୁ ବିରୋଧ କରାଯାଉଛି। ଯେଉଁଠିକି ଯେଉଁଠିକି 5ଟି ସଚିବ ପାଦ ପଡ଼ୁଛି, ସେଇଠି ସେଇଠି ତୀବ୍ର ବିରୋଧ ଦେଖାଦେଉଛି। ଟିକିଏ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେଉଁଭଳି ଭାବରେ 5ଟି ସଚିବଙ୍କ ଗସ୍ତ କଥା ଶୁଣି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିଜେପି କର୍ମୀ। ଏଠି ପ୍ରଶ୍ନ ଉଠୁଛି, କାହିଁକି 5ଟି ସଚିବଙ୍କୁ ଏତେ ବିରୋଧ? ବିଜେପି କର୍ମୀଙ୍କ ଅଭିଯୋଗ ଅନୁଯାୟୀ 5ଟି ସଚିବ ଜଣେ ସରକାରୀ ଅଫିସର, କିନ୍ତୁ ତାଙ୍କ ଗସ୍ତ ସମୟରେ ଖର୍ଚ୍ଚ ହେଉଛି 15 କୋଟିରୁ ଅଧିକ ଟଙ୍କା। ମିଳୁଛି ସରକାରଙ୍କ ସବୁ ସୁବିଧା ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ବସ୍ କିମ୍ବା ଅନ୍ୟ ଗାଡ଼ିରେ ଅଣାଯାଏ, ସେହିଭଳି ଭାବରେ 5ଟି ସଚିବଙ୍କ ଗସ୍ତ ସମୟରେ କାହିଁକି ଅଣାଯାଉଛି? ଏଠି ଏକ ବଡ଼ ପ୍ରଶ୍ନ ଲୋକେ କରୁଛନ୍ତି। କେତେ ଜଣ ସରକାରୀ ଅଫିସରକୁ ଏଭଳି ସୁବିଧା ସୁଯୋଗ ଦିଆଯାଉଛି? ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ବିଜେପି କର୍ମୀ।
ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ବାବୁ, ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ, ସେ ଜଣେ ସରକାରୀ କର୍ମଚାରୀ। ସେ ଆସୁଛନ୍ତି ତାଳଚେର ଗସ୍ତରେ। ତାଙ୍କ ପାଇଁ ଜିଲ୍ଲାରେ ପାଖାପାଖି ଅଧିକା 15 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରାହେଉଛି। ବ୍ୟୟବହୁଳ ଗସ୍ତ। ଲୋକଙ୍କୁ ବସ୍ରେ ଏବଂ ଟ୍ୟାକ୍ସିରେ ମହିଳାମାନଙ୍କୁ ଆଣିବା ପାଇଁ ତାଳଚେର ବିଧାୟକ ନିର୍ଦ୍ଦେଶ ଦେଉଛନ୍ତି। ବାବୁଙ୍କ ପାଇଁ ମଞ୍ଚ ଭିଡ଼ିବା କାମ, ବାବୁଙ୍କ ପାଇଁ ଚୌକି ପକାଇବା କାମ, ଲୋକ ଅଣେଇବା କାମ ତାଳଚେର ବିଧାୟକ କରୁଛନ୍ତି। ଏକଥା ଆମେ ଅଡ଼ିଓରେ ଏକ୍ସପୋଜ କରିଛୁ, ତାଙ୍କ ବାଟକୁ ଏକ୍ସପୋଜ କରିଛୁ। ବିଧାୟକ ମାନେ ବଡ଼ ନା ସଚିବ ବଡ଼? ମଞ୍ଚ ଭିଡ଼ୁଛନ୍ତି ବିଧାୟକମାନେ ଏବଂ ଆଜି ତାଳଚେର ବିଧାୟକ ବାବୁଙ୍କର ବୁକ୍ଚା ବସାଇଛନ୍ତି। ଇଏ ତାଳଚେର ପାଇଁ ଏକ ଅପମାନଜନକ ବିଷୟ। ଜନପ୍ରତିନିଧି ହିସାବରେ ତାଳଚେରର କଥାକୁ ବିଧାନସଭାରେ ସ୍ୱର ଉତ୍ତୋଳନ କରିକି ଏ ଅଞ୍ଚଳ ପାଇଁ ଅର୍ଥ ଆଣିବାର ଦାୟିତ୍ୱ ବିଧାୟକ ସାଂସଦଙ୍କର। କିନ୍ତୁ ବିଧାୟକ କହୁଛନ୍ତି, ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଅଧିକା ସେ ଖୁସି ହେବେ, ଅଧିକା ଫଣ୍ଡସ୍ ମିଳିବ।
ଶୁଣିଲେ ତ କ'ଣ ରହିଛି ବିଜେପି କର୍ମୀଙ୍କ ଅଭିଯୋଗ? ଆଜି ତାଳଚେରକୁ 5ଟି ସଚିବ ଦିନିକିଆ ଗସ୍ତ ରହିଥିବା ବେଳେ ଗସ୍ତ ପୂର୍ବରୁ ତାଳଚେର ବିଜେପି ପକ୍ଷରୁ ଜୋରଦାର ବିରୋଧ ଦେଖାଦେଇଥିଲା। ତାଳଚେରର ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସମୂହ କଳା ପୋଷାକ ପରିଧାନ କରି ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ଜଣେ ବୁକୁଚା ମୁହାଁ ନେତା ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ସମୂହ ତାଳଚେର ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। Bureau report, news alert.